19 ତାରିଖରୁ ବର୍ଷା, ପାଣିପାଗ ବିଭାଗର ବଡ଼ ସତର୍କବାଣୀ। ତ ନମସ୍କାର ଦର୍ଶକ ବନ୍ଧୁ, ଆସୁଛି ବଡ଼ ପରିବର୍ତ୍ତନ ପାଣିପାଗରେ। 19 ତାରିଖରୁ ଆରମ୍ଭ ହେବ ବର୍ଷା, ପାଣିପାଗ ବିଭାଗ ଦେଇଛି ସତର୍କବାଣୀ। କେଉଁ ଜିଲ୍ଲାରେ ବର୍ଷା ଅଧିକ ହେବ, କେଉଁଠି ଜାରି ହେଲା ଆଲର୍ଟ, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ପୁଣି ଥରେ ବଦଳୁଛି ପାଣିପାଗର ମିଜାଜ। ପାଣିପାଗ ବିଭାଗର ତାଜା ଅନୁମାନ ଅନୁସାରେ ଆସନ୍ତା 19 ତାରିଖରୁ ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଦକ୍ଷିଣ ଓଡ଼ିଶା ଓ କେନ୍ଦ୍ରୀୟ ଅଞ୍ଚଳରେ ହାଲୁକାଠାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ ବଜ୍ରପାତ ଓ ଝଡ଼ ବତାସ ମଧ୍ୟ ହୋଇପାରେ। ପାଣିପାଗ ବିଭାଗ କେତେକ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରିଛି। ଏହି ସମୟରେ ବତାସର ବେଗ ବଢ଼ିବା ସହ ବଜ୍ରପାତର ଆଶଙ୍କା ମଧ୍ୟ ରହିଛି। ଏହି ବର୍ଷା ଫଳରେ ତାପମାତ୍ରା କମିବା ସମ୍ଭାବନା ରହିଛି, ଯାହା ଲୋକମାନଙ୍କୁ ଗରମରୁ କିଛି ରାହତ ଦେଇପାରେ। କିନ୍ତୁ ଚାଷୀମାନଙ୍କ ପାଇଁ ଏହା ଏକ ଶ୍ରମ ପରିସ୍ଥିତି ସୃଷ୍ଟି କରିପାରେ। ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବଜ୍ରପାତ ସମୟରେ ଖୋଲା ଜାଗାରେ ନ ରହିବାକୁ କୁହାଯାଇଛି। ଆବଶ୍ୟକୀୟ ନହେଲେ ବାହାରକୁ ଯିବା ଏଡ଼ାଇବେ। ତେଣୁ ଦର୍ଶକ ବନ୍ଧୁ, 19 ତାରିଖରୁ ଆସୁଥିବା ଏହି ବର୍ଷା ପାଇଁ ଆଗୁଆ ତିଆରି ରୁହନ୍ତୁ। 19 ତାରିଖରୁ ବର୍ଷା ଆରମ୍ଭ ହେବ। କେଉଁ ଜିଲ୍ଲାରେ ଅଧିକ ବର୍ଷା, କେତେ ଦିନ ଚାଲିବ, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପାଣିପାଗ ବିଭାଗର ସୂଚନା ଅନୁସାରେ ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକ ରହିପାରେ। ଏହା ସହିତ ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାରେ ବଜ୍ରପାତ ସହ ବର୍ଷାର ସମ୍ଭାବନା ମଧ୍ୟ ରହିଛି। କେନ୍ଦ୍ରୀୟ ଓଡ଼ିଶାରେ ଯଥା ଅନୁଗୁଳ, ଢେଙ୍କାନାଳ, କଟକ, ଭୁବନେଶ୍ୱର ଅଞ୍ଚଳରେ ହାଲକାଠାରୁ ମଧ୍ୟମ ବର୍ଷା ଦେଖିବାକୁ ମିଳିପାରେ। ଏହି ବର୍ଷା 2ରୁ 3 ଦିନ ପର୍ଯ୍ୟନ୍ତ ଚାଲିପାରେ। କେତେକ ସ୍ଥାନରେ ଅଚାନକ ଭାବେ ଭାରୀ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ବର୍ଷା ପରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିଯିବାର ଅନୁମାନ କରାଯାଇଛି। ଏହା ଗରମରୁ ଲୋକମାନଙ୍କୁ ବଡ଼ ରାହତ ଦେବ। ଚାଷୀମାନଙ୍କ ପାଇଁ ଏହି ବର୍ଷା କେତେକ ଫସଲ ପାଇଁ ଉପକାରୀ ହେବା ସହ ଅତିରିକ୍ତ ବର୍ଷା କିଛି କ୍ଷତି ମଧ୍ୟ କରିପାରେ। ସେଥିପାଇଁ ଚାଷୀମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ପକ୍ଷରୁ ଲୋକମାନଙ୍କୁ ସଚେତନ କରାଯାଇଛି ଯେ ବଜ୍ରପାତ ସମୟରେ ଗଛ ତଳେ ନ ରହିବେ ଏବଂ ମୋବାଇଲ ବ୍ୟବହାର କାମ ନ କରିବେ। ସେହିପରି ଆଗାମୀ କିଛି ଦିନ ପାଇଁ ପାଣିପାଗ ଅସ୍ଥିର ରହିବାର ସମ୍ଭାବନା ରହିଛି। ସମସ୍ତେ ସତର୍କ ରୁହନ୍ତୁ ଓ ନିରାପଦ ମଧ୍ୟ ରୁହନ୍ତୁ। କେତେକ ସ୍ଥାନରେ ଭାରୀ ବର୍ଷାର ଆଶଙ୍କା। ପାଣିପାଗ ବିଭାଗ ଜାରି କଲା ନୂଆ ଆଲର୍ଟ। କେଉଁଠି ଅରେଞ୍ଜ ଆଲର୍ଟ, ଚାଲନ୍ତୁ ଜାଣିବା ଏହି ବ୍ରେକିଂ ଅପଡେଟ୍। ପାଣିପାଗ ବିଭାଗର ସବୁଠାରୁ ନୂତନ ସୂଚନା ଅନୁସାରେ 19 ତାରିଖ ପରେ ବର୍ଷାର ପ୍ରଭାବ ଆହୁରି ବଢ଼ିପାରେ। ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ଭାରୀଠାରୁ ଅତ୍ୟଧିକ ବର୍ଷା ହେବାର ସମ୍ଭାବନା ରହିଛି। କୋରାପୁଟ, ମାଲକାନଗିରି ଓ ଗଜପତି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇପାରେ ବୋଲି ସୂଚନା। ଏହି ସମୟରେ ଭାରୀ ବର୍ଷା ସହ ବଜ୍ରପାତ ଓ ଝଡ଼ ବତାସ ମଧ୍ୟ ହେବ। ନିମ୍ନ ଅଞ୍ଚଳରେ ପାଣି ଜମିବା, ସ୍ଥାନୀୟ ବନ୍ୟା ପରିସ୍ଥିତି ଓ ଯାତାୟାତ ବାଧା ପ୍ରସ୍ତୁତ ହୋଇପାରେ। କେତେକ ସ୍ଥାନରେ ଛୋଟ ନଦୀ ଓ ନାଳ ଫୁଲିଯିବାର ଆଶଙ୍କା ମଧ୍ୟ ରହିଛି। ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ପକ୍ଷରୁ ଲୋକମାନଙ୍କୁ ଆଗୁଆ ସତର୍କ କରାଯାଇଛି। ଅତ୍ୟାବଶ୍ୟକୀୟ ନହେଲେ ବାହାରକୁ ଯିବେ ନାହିଁ। ନିମ୍ନ ଅଞ୍ଚଳରେ ରହୁଥିବା ଲୋକେ ସତର୍କ ରୁହନ୍ତୁ। ବିଦ୍ୟୁତ ଖୁମ୍ବ ଓ ପାଣି ଜମା ସ୍ଥାନରୁ ଦୂରେଇ ରୁହନ୍ତୁ। ଚାଷୀ ଓ ମାଛ ଧରୁଥିବା ଲୋକମାନଙ୍କୁ ଏହି ସମୟରେ କ୍ଷେତ୍ରରେ ସମୁଦ୍ରକୁ ନଯିବାକୁ ପରାମର୍ଶ ଦିଆଯାଇଛି। ସେହିପରି ପରିସ୍ଥିତି ଦିନକୁ ଦିନ ଗମ୍ଭୀର ହେଉଛି। ସମସ୍ତେ ସତର୍କ ରୁହନ୍ତୁ ଓ ସରକାରୀ ନିର୍ଦ୍ଦେଶକୁ ମାନନ୍ତୁ। ଆମ ସହ ଯୁକ୍ତ ରୁହନ୍ତୁ ଏଭଳି ବ୍ରେକିଂ ନ୍ୟୁଜ୍ ଅପଡେଟ୍ ପାଇଁ। ଧନ୍ୟବାଦ।